ଯଦି ନବ ଦାସ ମରିଯିବ, ତୁମେ ଭୋଜି ଦେବ ତ? ଭୋଜି ଦେବ ତ? ମୁଁ କହିଲି, ହଁ, ନିଶ୍ଚୟ ଦେବି। ନବ ଦାସ ମରିଗଲେ ମୁଁ ନିଶ୍ଚିନ୍ତ ଭାବରେ ଭୋଜି ଦେବି। ଆଜ୍ଞା, ସେଦିନ ରାତିରେ ମୁଁ ମଟନ୍ ମଗେଇଥିଲି, ଆଉ ଲୁଚି ହେଇଥିଲା, କୋଲ୍ଡ ଡ୍ରିଙ୍କସ୍, ମିଠା ସମସ୍ତଙ୍କୁ ଆମ ସାହିରେ ଖାଇବାକୁ ଦେଇଛି ଭୋଜି କରିକିରି। ଓ ବହୁତ ଖୁସି, ଏକଦମ ଖୁସି ହେଲି। ମୁଁ ଯେତେବେଳେ ଦେଖିଲି, ମୁଁ ମୋବାଇଲରେ ହଠାତ୍ ଦେଖିଲା ବେଳକୁ ନବ ଦାସକୁ ଗୁଳିମାଡ଼ ହେଇଯାଇଛି। ଦେଖିଲି ଯେତେବେଳେ, ଆପଣ ବିଶ୍ୱାସ କରିବେନି, ମୁଁ କେବେ ଚିକେନ୍ ଏତେ ଖାଏନି। ଗୋଟେ ପ୍ଲେଟ୍ରେ ଚିକେନ୍ ଆଣିଲି, ମିଠା ଆଣିକି କଣ୍ଟିନ୍ୟୁସ୍ ଟିଭି ଦେଖୁଥିଲି। ଆଉ ମୁଁ ଯଦି ଆଜ୍ଞା ପୁଅଟେ ହେଇଥାନ୍ତି, ମୁଁ ସତ କଥା କହୁଥାନ୍ତି, ମୁଁ କେତେ ଦିନ ତାକୁ ମାରିକରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକରି କୁକୁରକୁ ଖୁଆଇ ଦେଇଥାନ୍ତି। ଏଡ଼େ ବଡ଼ ହତ୍ୟାକାଣ୍ଡ କରିକି ସେ ଲୋକଟା ସବୁବେଳେ ତାଙ୍କର ମୁହଁରେ ହସ ଅଛି। ସେ ଶ୍ରୀକୃଷ୍ଣ ବେଶରେ ଆସିଲେ। ଯଦି ଗୋପାଳ ଦାସ ନ ମାରିଥାନ୍ତା, କିଶୋର ମହାନ୍ତି, ମିଛ କହୁନି ଏଇଟା, ମୁଁ ଏଇଟା ପୁରା ଅପ୍ରିୟ ସତ୍ୟ କଥା କହୁଛି, କିଶୋର ମହାନ୍ତି ମୁଖ୍ୟମନ୍ତ୍ରୀକୁ ମାରି ଦେଇଥାନ୍ତା। ସେ ନିଜେ ମୁଖ୍ୟମନ୍ତ୍ରୀ ହେବି ବୋଲି, ସେ ଏତେ ଚଣ୍ଡାଳ ଲୋକଟେ ଯେ। ଗୋପାଳ ଦାସ ତ ଆଜ୍ଞା ଶୁଣନ୍ତୁ, ଗୋପାଳ ଦାସକୁ ତ ମୁଁ କହିବି ସେ ତ ନୀଳମାଧବ ଗୋପାଳ ବୋଧେ, ତାଙ୍କୁ ମୋର କୋଟି ନମସ୍କାର। ସେ ଯେଉଁ ହିସାବରେ ହଉ ବି ଶ୍ରୀକୃଷ୍ଣଙ୍କର ରୂପରେ ହେଇକିରି ଆସନ୍ତୁ ବି, ସେ ଯେଉଁ ମାରିଛନ୍ତି ତାଙ୍କର ମୁଁ କୋଟି କୋଟି ପ୍ରଣାମ। ଭଗବାନ ଶ୍ରୀକୃଷ୍ଣ ଆସିକରି ଇଏ ଗୁଣ୍ଡାକୁ ମାରିଛନ୍ତି। 2004ରେ ଯେଉଁ କିଶୋର ମହାନ୍ତି ତ ସେ ଦବଦବା ଥିଲା ସେଇଠି, ସମସ୍ତେ କିଶୋର ମହାନ୍ତିକୁ ଭୋଟ ଦେଉଥିଲେ। 2004ରେ ଯେତେବେଳେ କଂଗ୍ରେସରେ ହାରିଗଲା, ସେ ଦେଖିଲା ଯେ କିଛି ଗୋଟେ ମାନେ ଇମୋସନାଲ୍ ଭୋଟ ମାନେ ପାଇବି ବୋଲିକରି ସେ ଭାଇକୁ ମାରିଦେଲା। ଗୋଟେ ମାନେ ଏତେ ଗୋଟେ ଜନନେତାକୁ ସେ ମାରିଦେଲା। ଶୁଣନ୍ତୁ, ଯେତେବେଳେ ମୋର ଭାଇକୁ 2015, 2005 ମେ 10ରେ ମାରିଦେଲେ, ସମସ୍ତେ କହିଲେ ନବ ଦାସ ମାରିଛି କି କିଶୋର ମହାନ୍ତି ମାରିଛି, ତାଙ୍କର ପଲିଟିକ୍ସ ଇଏ ପାଇଁ। କିନ୍ତୁ ମୋର ଭାଇ ତ ପଲିଟିକ୍ସ କରୁନଥିଲା ନା, ସେ ତ ଜନନେତା ଥିଲା, ଲୋକଙ୍କର ସେବା କରୁଥିଲା। ଭାଇଟା ମୋର ମାରିଦେଲା ଯେମିତି, ମୁଁ ସବୁବେଳେ ଡାଉଟ୍ରେ ଥିଲି, ଆଉ କିଏ ଥାଉ କି ନଥାଉ, ମୁଁ ଡାଉଟ୍ରେ ଥିଲି ଯେ ଯଦି ଦୁଇ ଜଣଙ୍କର ଭିତରୁ କିଏ ଏମିତି ଗୁଳି ମାଡ଼ରେ କି ପ୍ଲେନ୍ କ୍ରେସ୍ରେ କି ଗାଡ଼ି ଭିତରେ ଯେଉଁ ରହିଯାଆନ୍ତି, ଗାଡ଼ିଟା ବନ୍ଦ ହେଇଯାଏ, ଲକ୍ ହେଇଯାଏ, ଲୋକ ମରିଯାଆନ୍ତି, ଯଦି ଏମିତି କିଛି ଆକ୍ସିଡେଣ୍ଟାଲି ମରିବ, ସେ ମୁଁ ଜାଣିବି ଯେ ଭାଇ ମରିଗଲା, ସେ ମାରିଥିଲା ମୋର ଭାଇକୁ ବୋଲି। ମୁଁ ଯେତେବେଳେ ଏବେ ଯେଉଁ ଦେଖିଲି ରବିବାର ଦିନ, ମୁଁ ହଠାତ୍ ଏମିତି ଦେଖିଲା ବେଳକୁ ନବ ଦାସକୁ ଗୁଳି ମାଡ଼ ସାତ ମାନେ 12ଟା 20ରେ, ମୋର ଭାଇକୁ ଯେ 7ଟା 20ରେ ମାରିଥିଲା, 12ଟା 20ରେ ମୁଁ ସିଓର ହେଇଗଲି ଯେ ନବ ଦାସ ମାରିଦେଇଛି ବୋଲି।
ଆଚ୍ଛା, କ'ଣ ଘଟଣା ଘଟିଲା ସବୁ?
ସେତେବେଳେ କିଛି ଘଟଣା ଘଟିନି। 2004ରେ ଯେଉଁ କିଶୋର ମହାନ୍ତି ତ ସେ ଦବଦବା ଥିଲା ସେଇଠି, ସମସ୍ତେ କିଶୋର ମହାନ୍ତିକୁ ଭୋଟ ଦେଉଥିଲେ। 2004ରେ ଯେତେବେଳେ କଂଗ୍ରେସରେ ହାରିଗଲା, ସେ ଦେଖିଲା ଯେ କିଛି ଗୋଟେ ମାନେ ଇମୋସନାଲ୍ ଭୋଟ ମାନେ ପାଇବି ବୋଲିକରି ସେ ଭାଇକୁ ମାରିଦେଲା। ଗୋଟେ ମାନେ ଏତେ ଗୋଟେ ଜନନେତାକୁ ସେ ମାରିଦେଲା।
କେମିତି କଣ ନବ ଦାସ ବୋମା ମାଡ଼ କରିଥିଲେ ନା ଗୁଳି ମାଡ଼?
ବୋମା ମାଡ଼ କରିନଥିଲା, ସେ ତିନିଟା ଲୋକ ଲଗେଇକିରି କରେଇଥିଲା, ବୁଝିଲେ? ତିନିଟା ପିଲା ଆସିକିରି ଆମର ଘର ସେଦିନ ସବୁବେଳେ, ଆମେ କାହିଁ ଜାଣିବୁ ସେ ମାରିଛି ବୋଲି? ଜଷ୍ଟ ଯାଇକିରି ଆପଣଙ୍କ ଥର୍ମାଲରୁ ଆସିଛି, ତା ସ୍ତ୍ରୀକୁ ନେଇକିରି ଘରେ ଆସିଛି, ତା କଟକ ଆସିବାର ଥିଲା। ସେ ଆମର ଘରର କିଛି ଦୂର ଆଗରେ ସେ ଯେଉଁ ଶଙ୍କର ହୋଟେଲ ଥିଲା, ସେ ସାମ୍ନାରେ ସେ ବସିଥିଲା। ତିନି ଜଣ ଆସିକରି ଜଣେ ପଚାରିଲା, "ବିଧାନ ବହିଦାର କିଏ?" ସେ କହିଲା, ମୁଁ। ମୁଁ ଯେମିତି କହିଲା, ତାକୁ ତ ବୋମା ମାଡ଼ କଲେ। ସେ ତ ଉଠିକି ତାର କାର୍ ଭିତରକୁ ଯିବି କହିଲାରୁ ତାର ଚପଲ ଗୋଟେ ଖୋଲିଗଲା, ଦୁଇଟା ବୋମା ମାଡ଼ କରିଦେଲେ ତାକୁ। ଆଉ
ସେ କେସରେ କିଛି ଆକ୍ସନ ନେଇନଥିଲା?
ସେ କେସ୍ରେ ଶୁଣନ୍ତୁ, କେସ୍ରେ ପୋଲିସ ଆକ୍ସନ୍ ନେଇଥିଲା, କିନ୍ତୁ ଯେହେତୁ ମୋର ମାଆର ବଡ଼ ପୁଅ, ମୁଁ କହିବି ସେ ତ ଆମର ଏଡପ୍ଟ ଚାଇଲ୍ଡ ନା, ମୋର ମାଆର ବଡ଼ ପୁଅଟା ସେ, ମୋର ମା ସେ ଏଡପ୍ଟ ଚାଇଲ୍ଡ ଦୁଇ ଜଣ ଯାକ, ସେ ବଡ଼ ପୁଅ ବଡ଼ ଝିଅ, ସେମାନଙ୍କୁ ମୋର ମା ଆମମାନଙ୍କୁ ଭଲ ପାଆନ୍ତିନି ପଛେ ତାଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତ ସେ କହିଲା, ମୁଁ ଏ ରିସ୍କ ନେଇପାରିବିନି କିଛି, ମୋର ଫ୍ୟାମିଲି ପ୍ରତି ବିପଦ ଅଛି, ମୁଁ କିଛି ରିସ୍କ ନେଇପାରିବିନି।
ସେଠି ଗୋଟେ ଭୟରେ କେସଟା ଚପି ଯାଇଥିଲା ସେତେବେଳେ।
ଭୟରେ ନାହିଁ, ଯଦି ଗୋଟେ ଘରର ମୁରବୀ ନ ବାହାରିବ କେମିତି ହେବ? ବାପାର ତ ମାନେ ଶୁଣିକରି ବାପା ପୁରା ସେନ୍ସଲେସ୍ ଅବସ୍ଥାରେ ରହିଗଲେ। ଯେତେବେଳେ ବିଧାନ ବହିଦାରକୁ ଆଣିଲେ, ଆପଣ ଯଦି ଦେଖିବେ ଭିଡ଼ିଓ, ମୁଁ ପୁରା ସେନ୍ସଲେସ୍ ହେଇଯାଇଛି। ମୋର ମାନେ ବିଧାନକୁ ନେଇଗଲେଣି କେତେବେଳେ ମୁଁ ଜାଣିନି, ସବୁ କ୍ୟାମେରା ମୋତେ ଲାଗିଛି ଚାରିଆଡ଼ ଯାକ। ତାର ମୋର ଭଲ ବଣ୍ଡିଙ୍ଗ ଥିଲୁ। ଆଉ ତାରପରେ ମୁଁ କେତେ ସମୟ ପରେ ମିନୁ ମିନୁ ଡାକିଲା ପରେ ମୁଁ ଉଠିଛି।
ଆଚ୍ଛା, ଆପଣ ଯୋଉଟା ଖବର ପାଇଲେ ଯେ ତାଙ୍କର ଗୋଟେ ତାଙ୍କୁ ମାରି ଦିଆଯାଇଛି, ସେତେବେଳେ ଆପଣ ରିଆକ୍ସନ କ'ଣ ଥିଲା?
ଆଜ୍ଞା, ମୁଁ ତ ଆମ ଘରେ ସେତେବେଳେ ମୋର ଝିଅ ପାଠ ପଢ଼ୁଥିଲା, ତ ଏଇ ଟାଟା ସ୍କାଏ ଫାଏ ନଥିଲା। ମୋର ମା ଫୋନ୍ କଲେ ରାତି 10ଟାରେ। ଆମର ସେଦିନ କାହିଁକି ମନ ଭଲ ନଥିଲା। ମୋର ହଜବେଣ୍ଡ ଯାଇକରି ବାହାରେ ବସିଥିଲେ, ସେ ଦାଣ୍ଡ ଘରେ ଏମିତି ଦରିଟେ ପକେଇକିରି ତିନି ଜଣ ଯାକ ଶୋଇପଡ଼ିଥିଲେ। ମା ସେଇଠୁ ଫୋନ୍ କଲେ, "ଟିଭି ଦେଖୁଛ? ଟିଭି ଦେଖୁଛ?" ଇଏ କହିଲେ, "କିଏ କହୁଛନ୍ତି ଆପଣ? ଟିଭି ଦେଖୁଛ, ଟିଭି ଦେଖୁଛ, କିଏ କହୁଛନ୍ତି? ହେଁ, ହଁ, ଟିଭି ଦେଖୁଛ, ଟିଭି ଦେଖୁଛ ବୋଲିକିରି କିଏ କହୁଛନ୍ତି?" ସେଇଠୁ ଇଏ କହିଲେ, କ'ଣ ହେଲା? ନାଇଁ, ବିଧାନକୁ ବୋମା ମାଡ଼ ହେଇଯାଇଛି। ହେଲା, ବିଧାନକୁ ଯେତେବେଳେ ବୋମା ମାଡ଼ ହେଇଯାଇଛି ବୋଲି କହିଲେ, ଆମେ ଆଉ ଜାଣିନୁ। ସେତେବେଳେ ମୋବାଇଲ ବି ଏତେ, ଆଜ୍ଞା ବସନ୍ତୁ, ସେତେବେଳେ ମୋବାଇଲ ବି ଏତେ ତ ନଥିଲା ନା। ତାର ପରଦିନ ଯେତେବେଳେ ମୁଁ ଯାଇକରି ପଡ଼ିଶା ଘରେ ଦେଖିଲି ବିଧାନକୁ, ସେ ବିଧାନ ପୁରା ପଛପଟ କରିଦେଇଥାନ୍ତି, ଏମିତି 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 ହେଉଥାଏ।
ଆଚ୍ଛା, ନବ ଦାସ ଯେତେ ମରିଗଲେ ଆପଣ କେତେ ଖୁସି ହେଇଥିଲେ?
ଓ ବହୁତ ଖୁସି।
ଏକଦମ ଖୁସି ହେଲି। ମୁଁ ଯେତେବେଳେ ଦେଖିଲି, ମୁଁ ମୋବାଇଲରେ ହଠାତ୍ ଦେଖିଲା ବେଳକୁ ନବ ଦାସକୁ ଗୁଳିମାଡ଼ ହେଇଯାଇଛି। ଦେଖିଲି ଯେତେବେଳେ, ଆପଣ ବିଶ୍ୱାସ କରିବେନି, ମୁଁ କେବେ ଚିକେନ୍ ଏତେ ଖାଏନି। ଗୋଟେ ପ୍ଲେଟ୍ରେ ଚିକେନ୍ ଆଣିଲି, ମିଠା ଆଣିକି କଣ୍ଟିନ୍ୟୁସ୍ ଟିଭି ଦେଖୁଥିଲି। ଯେତେବେଳେ ତାକୁ ଆଇସିୟୁକୁ ନେଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା ତାକୁ ନମସ୍କାର କରୁଛନ୍ତି। ମୁଁ କହିଲି, ଲୋକଟା ମରିଗଲା କି ଆଉ ମୁଖ୍ୟମନ୍ତ୍ରୀ କ'ଣ ଏମିତି ନମସ୍କାର କରୁଛନ୍ତି? କିଛି ସମୟ ପରେ ଶୁଣିଲି ଲୋକ ମୋତେ ଫୋନ୍ କରୁଥାନ୍ତି ଯେ ଯଦି ନବ ଦାସ ମରିଯିବ ତୁମେ ଭୋଜି ଦେବ ତ, ଭୋଜି ଦେବ ତ? ମୁଁ କହିଲି, ହଁ, ନିଶ୍ଚୟ ଦେବି। ନବ ଦାସ ମରିଗଲେ ମୁଁ ନିଶ୍ଚିନ୍ତ ଭାବରେ ଭୋଜି ଦେବି ଆଜ୍ଞା। ସେଦିନ ରାତିରେ ମୁଁ ମଟନ୍ ମଗେଇଥିଲି, ଆଉ ଲୁଚି ହେଇଥିଲା, କୋଲ୍ଡ ଡ୍ରିଙ୍କସ୍, ମିଠା ସମସ୍ତଙ୍କୁ ଆମ ସାହିରେ ଖାଇବାକୁ ଦେଇଛି ଭୋଜି କରିକିରି। ବହୁତ ଖୁସି ମୁଁ।
ବର୍ତ୍ତମାନ ଗୋପାଳ ଦାସକୁ
ଗୋପାଳ ଦାସ ତ ଆଜ୍ଞା ଶୁଣନ୍ତୁ, ଗୋପାଳ ଦାସକୁ ତ ମୁଁ କହିବି ସେ ତ ନୀଳମାଧବ ଗୋପାଳ ବୋଧେ, ତାଙ୍କୁ ମୋର କୋଟି ନମସ୍କାର। ସେ ଯେଉଁ ହିସାବରେ ହଉ ବି ଶ୍ରୀକୃଷ୍ଣଙ୍କର ରୂପରେ ହେଇକିରି ଆସନ୍ତୁ ବି, ସେ ଯେଉଁ ମାରିଛନ୍ତି ତାଙ୍କର ମୁଁ କୋଟି କୋଟି ପ୍ରଣାମ। ଭଗବାନ ଶ୍ରୀକୃଷ୍ଣ ଆସିକରି ଇଏ ଗୁଣ୍ଡାକୁ ମାରିଛନ୍ତି, ବୁଝିଲେ? କେମିତି ମୋ ରକ୍ତ ଖଲବଲ ହେଇଯାଉଛି ପୁରା। ସେଇ ଦିନ ମୁଁ 4 ଦିନ ତଳେ ଭାବୁଥିଲି ଆଜ୍ଞା, ମୁଁ କହିଲି ଇଏ ଲୋକଟାର ତ ବିହାରୀ ସମସ୍ତେ, ଏ ଲୋକର ୟାକୁ ମାରିବ କିଏ, କେମିତି ମରିବ ଇଏ? 4 ଦିନ ତଳେ ଭାବୁଥିଲି, ବୁଝିଲେ?
ଶନିଙ୍କୁ ଦାନ କରିଥିଲେ?
ଶନିଙ୍କୁ ଦାନ କର, ଶନିଙ୍କୁ ଦାନ କରିବାର, ଲୋକଙ୍କୁ ଦାନ କର। ଆପଣଙ୍କର ଶୁଣନ୍ତୁ, ଯେତିକି ଗରିବ ଲୋକଙ୍କୁ ଦାନ କରିବେ ସେତିକି ଆପଣଙ୍କର ଦୁଆ ମିଳିବ। ଆମେ ଯେଉଁ ଭାଗ୍ୟରେ ନଥିଲେ ଜଣେ ନେତା କି MLA ହେଇପାରିବନି। ଆମକୁ ଜନସେବା ପାଇଁ ଗୋଟେ ମାନେ ଇଏ ଆସୁଛି, ଅପରଚ୍ୟୁନିଟି ଆସୁଛି। ଆମେ ଜନସେବା ନ କରିକିରି ଆମ ନିଜର ଟଙ୍କା ପଇସା ବଢ଼େଇବା, ପରଧନରେ ବିକ୍ରମ ରଜା ହେବା, ପରଧନରେ ଏତେ ଗର୍ବ, ଏତେ ଅହଙ୍କାର, ମାରିକରି ଟାଙ୍ଗି ଦେଉଛ ତୁମେ। ଆଉ କେଉଁ ଲୋକର କରିଛି ଉନ୍ନତି ଦେଖିବ ଯାଆନ୍ତୁ ତ। ଲମ୍ପଟଟେ ଥିଲା, ବଦମାସଟେ ଥିଲା, ବଜାରୀ ଗୁଣ ଭର୍ତ୍ତି ହେଇଥିଲା, ତାକୁ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ତ କିଛି ଦିନ ତଳେ ବିଜେଡିରେ ଜଏନ୍ କରିଥିଲେ।
ନାଇଁ, ଶୁଣନ୍ତୁ, ମୁଁ ବିଜେଡ଼ିରେ ଜଏନ୍ କରିବାର କାରଣ ହେଲା, ମୁଁ ଯେତେବେଳେ ହେଲି ସମସ୍ତେ କହିଲେ ଆପଣ ବିଜେଡ଼ିରେ ଜଏନ୍ କରନ୍ତୁ। ଶୁଣନ୍ତୁ, ମୁଁ ବିଜେଡ଼ିରେ ଜଏନ୍ କରିଥିଲି, ବିଜେଡ଼ିରେ ମୁଁ ଜଏନ୍ କରିଥିଲି। ମୋତେ ଯେତେବେଳେ ମୁଖ୍ୟମନ୍ତ୍ରୀ, ମୋତେ ପୁରା ଗୋଟେ ପ୍ଲାନ୍ କରାହେଇଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶ ଗ୍ରସ୍ତ ଗଲେ, ମୋତେ ଏମାନେ ନେଇଗଲେ, ଇଏ କ'ଣ ତାଙ୍କର ନାଁ ରଞ୍ଜନ ବିଶ୍ୱାଳ ନା କିଏ, ସେ ନେଲେ ମୋତେ, କହିଲେ ଆଜି ଆପଣ ଜଏନ୍ କରିଦେବେ। ମୋତେ ନେଇକରି ବବି ଦାସ ପାଖରେ, ବବି ଦାସର ବାପାଙ୍କ ନାଁ କ'ଣ କହିଲେ, ତାଙ୍କର ନାଁଟା ଗୋଟେ, ବବି ଦାସର ବାପା ଗୋଟେ ଭଲ ଲୋକଟେ ଥିଲେ, ଅଶୋକ ଦାସ। ହଁ, ଅଶୋକ ଦାସଟା ପୁରା ସେ ଗୋଟେ ରିଏଲ୍ ପଲିଟିସିଆନ୍ ସେ ଥିଲେ। ମୋତେ ବବି ଦାସ ପାଖକୁ ନେଇଗଲେ, ମୋତେ ମିଶାଇ ଦେଲେ। ଆଜି ପର୍ଯ୍ୟନ୍ତ ଲେଟର୍ଟେ ନାହିଁ, କିଛିଟେ ନାହିଁ। ମୁଁ କ'ଣ ଏତେ ଅଲୋଡ଼ା? ମୁଁ ପଇସା ପତ୍ର ପାଇଁ କରୁନି। ମୁଁ ଯଦି କିଛି ଗୋଟେ ଯଦି ପାୱାର ପୋଜିସନ୍ରେ ଆସିବି, ଏ ବୁଢ଼ା ସାମଲ ଭଳିଆ ମୁଁ ହଜାରଟା ଲୋକଙ୍କୁ ଠିଆ କରେଇଦେବି। ମୁଁ ପଇସା ପତ୍ର ମୋର କ'ଣ ହେବ, କିଛି ମୋର ଦରକାର ନାହିଁ। କିନ୍ତୁ ମୋତେ ଯେଉଁ ଏତେ ଦିନର ମୋର ଯେଉଁ ଖୋଜ ଚାଲିଥିଲା, କିଏ ମୋର ଭାଇକୁ ମାରିଛି, କିଏ ମୋର ଭାଇକୁ ମାରିଛି, ମୁଁ ମୋର ଭାଇର ସନ୍ଧାନ ପାଇଗଲି। ମୁଁ ବହୁତ ଖୁସି। ଆଉ ସେ ଗୋପାଳ ଯେଉଁ ଅଛନ୍ତି ବାବୁ ଗୋପାଳ ଦାସ, ସେ ତ ନଟନାଗର ଗୋପାଳ ମୁଁ କହିବି ତାଙ୍କୁ। ସେ ଶ୍ରୀକୃଷ୍ଣ ବେଶ ଦେଖୁନାହାନ୍ତି, ସବୁବେଳେ ସେ ହସୁଛନ୍ତି। ଏଡ଼େ ବଡ଼ ହତ୍ୟାକାଣ୍ଡ କରିକି ସେ ଲୋକଟା ସବୁବେଳେ ତାଙ୍କର ମୁହଁରେ ହସ ଅଛି। ସେ ଶ୍ରୀକୃଷ୍ଣ ବେଶରେ ଆସିଲେ। ଯଦି ଗୋପାଳ ଦାସ ନ ମାରିଥାନ୍ତା, କିଶୋର ମହାନ୍ତି, ମିଛ କହୁନି ଏଇଟା, ମୁଁ ଏଇଟା ପୁରା ଅପ୍ରିୟ ସତ୍ୟ କଥା କହୁଛି, କିଶୋର ମହାନ୍ତି ମୁଖ୍ୟମନ୍ତ୍ରୀକୁ ମାରି ଦେଇଥାନ୍ତା, ସେ ନିଜେ ମୁଖ୍ୟମନ୍ତ୍ରୀ ହେବି ବୋଲି। ସେ ଏତେ ଚଣ୍ଡାଳ ଲୋକଟେ ଯେ, ବୁଝିଲେ? ସେ ବିଧାନ ଯେତେବେଳେ ମରିଲା, 42 ବର୍ଷ ବିଧାନକୁ, ତା ଛୁଆଟେ 5 ବର୍ଷ, ଝିଅଟା 2 ବର୍ଷ, ବୁଝିଲେ? ଝିଅ ତ ସ୍ତମ୍ଭ ହେଇଗଲା, କିଛି କହିଲାନି। ପୁଅଟା ଜାଣିପାରିଲା, ପୁରା ଚୁପଚାପ ହେଇଗଲା। କହନ୍ତୁ, ଗୋଟେ ଘର ହସ ଖୁସି ଘରଟା ଗୋଟେ ହଠାତ୍ ତୁ ଏମିତି କରିଦେଲୁ, ଆଜି ତୋର କ'ଣ ହେଲା? ଯେମିତି କରିବ ସେମିତି ଫଳ ପାଇବ, ଆମର କିଛି କହିବାର ନାହିଁ। ଆଉ ମୁଁ ଯଦି ଆଜ୍ଞା ପୁଅଟେ ହେଇଥାନ୍ତି, ମୁଁ ସତ କଥା କହୁଥାନ୍ତି, ମୁଁ କେତେ ଦିନ ତାକୁ ମାରିକରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକରି କୁକୁରକୁ ଖୁଆଇ ଦେଇଥାନ୍ତି। ମୋତେ ଏତେ ରାଗ ଲାଗୁଛି। ତାର ଘରେ ତ ଦୁନିଆ CCTV ରଖିଥିଲା, ତାର ଘରେ ତ ଖାଲି ଗୁଣ୍ଡା ମାନେ ଗନ୍ ମାନେ ଧରି ଧରିକରି ବିହାରୀ ଲୋକମାନେ ଥିଲେ। ଆଉ ଯେତେବେଳେ ତ ଗଲୁ, ତୋର ସିକ୍ୟୁରିଟି ଗାର୍ଡ଼ କେହି ନାହାନ୍ତି ସେ ପାଖରେ।
ଯେଉଁ କୁହାଯାଉଛି ଯେ ଗୋପାଳ ଦାସକୁ କିଛି ଦିନ ତଳେ ଚାପୁଡ଼ା ମାରିଥିଲେ।
ସେ ମାରିଥିବ ଆଜ୍ଞା, ବଦମାସ ଲୋକଟେ, କ'ଣ ଗୋଟେ ହେଇଥିବ, ଗୋପାଳ ଦାସକୁ ମାରିଥିବେ କି ତା ସ୍ତ୍ରୀ ସାଙ୍ଗରେ ଖରାପ ବ୍ୟବହାର କରିଥିବେ କି ତାର ଝିଅ ସାଙ୍ଗରେ ସେ ଲୋକଟା ଖରାପ ବ୍ୟବହାର କରିଥିବ। ଯେହେତୁ ଗୋପାଳ ଦାସ ସେ କଥାଟା କହିପାରୁନି, ପବ୍ଲିକରେ କହିପାରୁନି, ସେ ମାରିଦେଇଛି ହେଲା, ତାର ଏତିକି ସେ ମାରିଛି। ମୁଁ ବହୁତ ଖୁସି, ଆହୁରି ଖୁସି।